ବିଜେପି ନରେନ୍ଦ୍ର ମୋଦି ସରକାର ଆମକୁ ବିରୋଧ କରୁଛନ୍ତି ଏବଂ ଦେବା ପାଇଁ ସେ ସବୁବେଳେ ଆମକୁ ପଛରେ ରଖିଛନ୍ତି।
ଅଞ୍ଚଳରେ ତେଜିଲା ଚାଉଳ ରାଜନୀତି। କେନ୍ଦ୍ର ସରକାର ଜନମାରଣା ନୀତି ବିରୋଧରେ ଆନ୍ଦୋଳନ ଡାକରା ଦେଇଛି ବିଜେଡି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ପ୍ରସଙ୍ଗକୁ ନେଇ ଏହି ଆନ୍ଦୋଳନ ଡାକରା ଦିଆଯାଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ଗୁରୁବାର ଦିନ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କ ନେତୃତ୍ୱରେ ଆଜି ଶହ ଶହ ବିଜେଡି କର୍ମୀ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ରାଜ୍ୟର ଗରିବ ପରିବାରଙ୍କୁ ମୁଣ୍ଡ ପିଛା 5 କିଲୋ ଚାଉଳ ଯୋଗାଣରୁ ବଞ୍ଚିତ କରାଯାଇଥିବା ନିଷ୍ପତ୍ତି ବିରୋଧରେ ସାନଖେମୁଣ୍ଡି ବିଜୁ ଜନତା ଦଳ ତରଫରୁ ପଞ୍ଚାୟତ ସମିତି ମୁଖ୍ୟାଳୟରେ ଗଣଧାରଣା ଦେଇଛନ୍ତି।
ଆପଣ ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ଗରିବ କଲ୍ୟାଣ ଯୋଜନାରେ 5 କେଜି ଚାଉଳ କାଟି ଦେଇଛନ୍ତି, ତା ପାଇଁ ଆମେ ଆଜି ପ୍ରତିବାଦ ସଭା କରିଥିଲୁ। ଆଉ ନଦେଲେ ଆହୁରି ଚାଉଳ, ଆମେ ଆଗକୁ ଆହୁରି ରାଜରାସ୍ତାରେ ଓହ୍ଲେଇକି ପ୍ରତିବାଦ ସଭା କରିବୁ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୁରା ନ ହେବ ଗରିବ ଲୋକର, ଆମେ ପ୍ରତିବାଦ ସଭା କରିବୁ, ରାଜରାସ୍ତାକୁ ଓହ୍ଲେଇବୁ।
ଅନ୍ନଦାତା ପାଇଁ ଅନ୍ନ ନାହିଁ, କେନ୍ଦ୍ର ସରକାର କାହା ପାଇଁ ସ୍ଲୋଗାନରେ ଫାଟି ପଡୁଥିଲା ସାନଖେମୁଣ୍ଡି ବ୍ଲକ। ଆଜିର ଆନ୍ଦୋଳନରେ ବ୍ଲକ ବିଜେଡି ସଭାପତି ନୀଳମାଧବ ରାଉତ, ଧାରକୋଟ ବ୍ଲକ ସଭାପତି ସଞ୍ଜୟ ପାତ୍ର, ବ୍ଲକ ବିଜେଡି ସଭାନେତ୍ରୀ ମମତା ପ୍ରଧାନ, ଯୋଗେନ୍ଦ୍ର ସ୍ୱାଇଁ, ଅନ୍ତର୍ଯାମୀ ସ୍ୱାଇଁ, ଅମିନ ପ୍ରଧାନ, ମାମିନୀ ପାତ୍ର, ଶଙ୍କର ସ୍ୱାଇଁ, ସଞ୍ଜୟ ନାୟକ, ଯୁବ ସଭାପତି ସନ୍ତୋଷ ବିଷୋୟୀଙ୍କ ସମେତ ଶହ ଶହ ବିଜେଡି କର୍ମୀ ମହାମାନ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସାନଖେମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକଙ୍କୁ ଦେଇଥିଲେ। ଯଦି ଆଗାମୀ ଦିନରେ ଏହାର ସମାଧାନ ନ ହୁଏ, ତେବେ ଆନ୍ଦୋଳନ ଜୋରଦାର ହେବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ତରଫରୁ ପୁରା ରାଜ୍ୟରେ ସମସ୍ତ ବ୍ଲକରେ ଆଜି ବିଜୁ ଜନତା ଦଳ ପ୍ରତିବାଦ କରିଛି। ଗରିବମାନଙ୍କର ଯେଉଁ 5 କିଲୋ ଚାଉଳ କେନ୍ଦ୍ର ସରକାର ଯେଉଁ କାଟିଛନ୍ତି, ସେଇ ତାର ବିରୋଧ ନେଇ ଆମେ ସମସ୍ତେ ବିଜୁ ଜନତା ଦଳର କର୍ମୀମାନେ, ଆମର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ମ୍ୟାଡ଼ାମ୍, ତା ସହିତ ସମସ୍ତ ଜିଲ୍ଲା ପରିଷଦ, ସବୁ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ବିଜୁ ଜନତାର କର୍ମୀମାନେ କେନ୍ଦ୍ର ସରକାର ବିରୋଧରେ ଆଜି ଏକ ଦାବିପତ୍ର ଦିଆଗଲା ଆମର ସାନଖେମୁଣ୍ଡି ବିଡ଼ିଓ ମହୋଦୟଙ୍କୁ ଯେ ଆମର 5 କିଲୋ ଚାଉଳ ଗରିବମାନଙ୍କର ସେଇଟା ଦିଆଯାଉ। ଧାନ କିଣାରେ ଯେଉଁ ଅନିୟମିତତା ହେଉଛି, କେନ୍ଦ୍ର ସରକାର ଯେଉଁ ରେଟ୍ ଦେଉନାହାନ୍ତି, ସିଏ ମଧ୍ୟ ବହୁତ କମ୍, ସିଏ ବଢ଼େଇକି ଦିଆଯାଉ। ଗରିବମାନଙ୍କର କଥା ବୁଝିବା ପାଇଁ ନରେନ୍ଦ୍ର ମୋଦି ବାରମ୍ବାର କହିଥିଲେ, ମାତ୍ର ତାର ଏବେ ବିପରୀତ ହେଉଛି। ଆମେ ଚେତାବନୀ ଦେବାକୁ ଚାହୁଁଛୁ କେନ୍ଦ୍ର ସରକାରକୁ, ଏସବୁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରନ୍ତୁ, ଗରିବମାନଙ୍କର କାଟିଥିବା 5 କିଲୋ ଚାଉଳକୁ ପୁନର୍ବାର ଦିଆଯାଉ। ଇଏ ହେଉଛି ଆମର ଦାବି ଆଜି।
ଗଞ୍ଜାମ ସାନଖେମୁଣ୍ଡି ବ୍ଲକରୁ ବଳରାମ ପାଣିଗ୍ରାହୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।